ରେକର୍ଡ ବିଜୟ ମୁହାଁ ବିଜୁ ଜନତା ଦଳ। ଏଣୁ ସାରା ରାଜ୍ୟରେ ଚାଲିଛି ସେଲିବ୍ରେସନର ମାହୋଲ। ତେବେ ବିଜେଡି ଶିବିରରେ ସେଲିବ୍ରେସନର ମାହୋଲ ଜାରି ରହିଥିବା ବେଳେ ଖାଲି ପଦ୍ମପୁର କାହିଁକି, ଯାଜପୁରରେ ମଧ୍ୟ ସେଲିବ୍ରେସନର ମାହୋଲ ଜାରି ରହିଛି। ତେବେ ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆଗୁଆ ଥିବାବେଳେ ଯାଜପୁରରେ ଏବେଠାରୁ ଉତ୍ସବ ପାଳୁଛନ୍ତି ବିଜେଡି କର୍ମୀ। ତେବେ ଆଜି ବିଜୁ ଜନତା ଦଳର ଯୁବ କର୍ମୀମାନେ ଏକତ୍ରିତ ହୋଇ ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳୁଛନ୍ତି। ସେଭଳି ଏହି ବିଜୟ ଉତ୍ସବରେ ଯୁବ ଏସ୍କେ ସାହାଜୁଦ୍ଦିନ, ଏସ୍କେ ମୃତ୍ୟୁଜା ନେତୃତ୍ୱରେ ଗାନ୍ଧୀ ଛକଠାରେ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରାଯାଇଛି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଯାଜପୁରବାସୀ ଧନ୍ୟବାଦ ଅର୍ପଣ କରିଛନ୍ତି। ସେପଟେ ପଦ୍ମପୁର, ଯାଜପୁର ସମେତ ବିଭିନ୍ନ ଅଞ୍ଚଳରେ ବିଜେଡି ଶିବିରରେ ଏବେ ସେଲିବ୍ରେସନର ମାହୋଲ ଦେଖାଦେଇଛି।
ଆଜି ପଦ୍ମପୁର ଇଲେକ୍ସନରେ ଜିତିବାରୁ ଚାଲିଥିବାରୁ ଆମର ଗାନ୍ଧୀ ଛକରେ ସବୁ ପିଲାମାନେ ଆଜି ଉତ୍ସାହର ଖୁସି ମନାଉଛନ୍ତି। ଆଉ ନବୀନ ପଟ୍ଟନାୟକ ଲୋକ ସାଙ୍ଗରେ ଥିଲେ, ଅଛନ୍ତି ଆଉ ରହିବେ। ଆଉ ବିଜେଡ଼ି ଥିଲା, ଅଛି ଆଉ ରହିବ। ଯେଉଁ ବିଜେପି ବାଲା ଭାବୁଥିଲେ ଆମେ 2024ରେ ଧାମନଗର ଜିତିଲା ପରେ ସେ ଭାବୁଥିଲେ 2024ରେ ଆମେ ମାନେ ଆଶା ରଖିଥିଲେ, ତାଙ୍କର ଆଶା ନାହିଁ। ସେ ମାନେ ରାତିରେ ଲୋକ ରାତିରେ ସ୍ୱପ୍ନ ଦେଖୁଛନ୍ତି, ଏମାନେ ଦିନରେ ସ୍ୱପ୍ନ ଦେଖୁଥିଲେ। 2 ଦିନ ପୂର୍ବରୁ ମୋତେ କହୁଥିଲେ ଆମେ 24ରେ ଦେଖେଇଦେବୁ। ଆଜି ସେମାନେ ଦେଖନ୍ତୁ, ବିଜେପି ବାଲା ଆଜି ମାନେ ସେମାନେ ଦେଖନ୍ତୁ କ'ଣ ତାଙ୍କର ଅବସ୍ଥା ଅଛି। ସେ ଧାମନଗର ଜିତିକି ନିଜ ନିଜକୁ କ'ଣ ଭାବିଲେ ଆମେ ସବୁ ଜିତି ଯାଇଛୁ ବୋଲି। 2024ରେ ବିଜେପିର କିଛି ମାନେ ଅସ୍ତିତ୍ୱ ରହିବନି ଆଜ୍ଞା। ଆଜି ବହୁତ ଆମେ ଖୁସି। ଆଉ ତାପରେ ସନ୍ଧ୍ୟାବେଳେ ଆହୁରି ବହୁତ ବଡ଼ ପ୍ରୋଗ୍ରାମ ଅଛି ଆମର ଏଠି।
ଆଜି ସେଲିବ୍ରେସନ ହେଉଛି ଯେ ପଦ୍ମପୁରରେ ଯେଉଁ ବୃହତ ବିଜୟ ହେଉଛି, ଯେଉଁ ଓଡ଼ିଶାବାସୀ ଯେଉଁ ବିଜୟ ଦେଇଛନ୍ତି, ଯେଉଁ ପଦ୍ମପୁରବାସୀ ଯେଉଁ ବିଜୟ ଦେଇଛନ୍ତି, ଯେଉଁ ଆମେ ବୃହତ ବିଜୟ ଆଡ଼କୁ ଯାଉଛୁ, ତା ପ୍ରତିଫଳନ ହେଉଛି ଯେ ଓଡ଼ିଶାରେ ଏକମାତ୍ର ଏହି ବିକଳ୍ପ ସେ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଶାସନକୁ କେହି ହଲେଇ ପାରିବେନି। ନବୀନ ପଟ୍ଟନାୟକ ହେଉଛି ଗୋଟେ ବଡ଼ ପିଲର, ତାକୁ କେହି ବି ଭୂମିକମ୍ପ ଆସିଲେ ବି ସେ ହଲିବନି। ଯେଉଁମାନେ ସ୍ୱପ୍ନ ଦେଖୁଥିଲେ ଯେ ଧାମନଗର ଜିତିକି ସେ ଆମେ ଓଡ଼ିଶା ଶାସନ 2024ରେ କରିମୁ, ତାର ଏକ ଜବାବ ଯେ ନବୀନ ପଟ୍ଟନାୟକ ୱାନ୍ ଆଣ୍ଡ ଓନ୍ଲି ମ୍ୟାନ୍ ଯେ 30 ବର୍ଷ, 30 ବର୍ଷ କ'ଣ 35 ବର୍ଷ ବଙ୍ଗାଳର ରେକର୍ଡ କାଟିବ। ବହୁତ ବହୁତ ଖୁସି। ଆଜି ଯାଜପୁର ଯେଉଁ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଯେଉଁ 20 ଦିନରୁ 22 ଦିନ ଯାଇକି ପଦ୍ମପୁରରେ ଯେଉଁ ରହିକି ଆଜି ଯେଉଁ ବିଜୟର ବାନା ଉଡ଼େଇଛନ୍ତି, ତାଙ୍କୁ ଆମେ ଯାଜପୁରବାସୀ ଆଜି ଧନ୍ୟବାଦ ଜଣାଉଛୁ। ଯେଉଁ ବିଜୟ ପାଇଁ ଆଜି ସାରା ଓଡ଼ିଶା ଆଜି ଖୁସିର ମାହୋଲ। ଯାଜପୁରରେ ଆପଣ ଦେଖିପାରୁଥିବେ ମିଠା ମିଠା ବାଣ୍ଟି ସମସ୍ତେ ବିଜୟ ମନାଉଛନ୍ତି। ଏ ବିଜୟ ନବୀନ ପଟ୍ଟନାୟକର, ଏ ବିଜୟ ପଦ୍ମପୁରବାସୀର, ଏ ବିଜୟ ପ୍ରଣବ ପ୍ରକାଶ ଦାସର, ଏ ବିଜୟ ବିଜେଡ଼ିର ସମସ୍ତ ସାଧାରଣ କର୍ମୀମାନଙ୍କର। 2024ରେ ଯେଉଁମାନେ ବିଜୟୀ ବାଲା ଭାବୁଥିଲେ ଯେ ପଦ୍ମ ଫୁଟିବ, ପଦ୍ମ ମଉଳିଗଲା। ଏଇଠୁ କାକର ଏମିତି ହେଲା ଯେ ପଦ୍ମ ଟୋଟାଲ ଗଡ଼ିକି ପଳା ଗଡ଼ିକି ଚଢ଼ିଗଲା।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।